କ୍ଲାସରେ ଆମେ ସ୍ଥାନୀୟ ମାନ ସମ୍ବନ୍ଧରେ ଜାଣିବା ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହଉ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହଉ, ସେମାନଙ୍କର ସ୍ଥାନୀୟ ମାନ ନିର୍ଣ୍ଣୟର କୌଶଳ ଆମେ ଆଲୋଚନା କରିବା। ତମ ପାଖରେ ଗୋଟେ TLM ଟିଏ ରହିଛି, ଯାହା ନାଁ ହେଲା ସ୍ଥାନୀୟ ମାନ ଗ୍ୟାଲେରୀ। କଣ? ସ୍ଥାନୀୟ ମାନ ଗ୍ୟାଲେରୀ। ଏଇ ସ୍ଥାନୀୟ ମାନ ଗ୍ୟାଲେରୀକୁ ଆମେ ବ୍ୟବହାର କରି ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ଆମେ ଏଠି ନିର୍ଣ୍ଣୟ କରିବା। ଦଶକ ଘର ଏବଂ ଶତକ ଘର ମଧ୍ୟ ରହିଛି। ବର୍ତ୍ତମାନ ଆମେ କଣ କରିଛେ? କିଛି ପୁନ୍ଥି ନେଇଛେ ଏବଂ ପୁନ୍ଥିକୁ ଆମେ କଣ କରିବା, ଏଠି ପକେଇଲେ।